ବ୍ଯାସକବି ସାଂସ୍କୃତିକ ଅନୁଷ୍ଠାନରେ ୩୨ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଳଦୀପଦାସ୍ଥିତ ବ୍ଯାସକବି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ୩୨ତମ ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ ସହଯୋଗରେ କିଶୋର ଲେଖନୀ କର୍ମଶାଳା ଓ ଅଭିଭାବକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି କାର୍ତ୍ତିକ ଚନ୍ଦ୍ର ବାରିକ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ ମନୋଜ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଗବେଷଣା ପରିଷଦର ସଦସ୍ୟ ଗୌତମ ମହାରଣା, ସଞ୍ଜୟ କୁମାର ଦାସ, ରଞ୍ଜନ ନାୟକ, ବାଇଚଢ଼େଇ ପତ୍ରିକାର ସମ୍ପାଦକ ବିକାଶ ଶତପଥୀ, ଅବସର ଶିକ୍ଷକ ସଦାନନ୍ଦ ପାଣିଗ୍ରାହୀ ଯୋଗଦେଇ ମୋବାଇଲଠାରୁ ପିଲାମାନେ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ମହେନ୍ଦ୍ର କୁମାର ସାହୁ ଧନ୍ୟବାଦ ଜଣାଇଥିଲେ। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।